Good morning all. ଆଜି ଆସନ୍ତୁ କରିବା ବାରମିଶା ଶାଗ ଭଜା। ପ୍ରଥମେ ସଜନା ଶାଗ ଆଉ ଖଡ଼ା ଶାଗର ପତ୍ର ଆଉ ପୋଇ ଶାଗ, ସେ ତାକୁ ନେଇ ସଜନା ଶାଗକୁ ଛଡ଼େଇ ସାରିଲା ପରେ ଖଡ଼ା ପତ୍ର କିଛି ନେଇ, ପୋଇ ପତ୍ର କିଛି ନେଇ ତାକୁ ପରିଷ୍କାର କରିକି ଧୋଇ ନେବା। ତାପରେ ତାକୁ ଛୋଟ ଛୋଟ ଚୁନ ଚୁନ କରିକି କାଟିଦେବା, ଠିକ୍ ଏମିତି ଭାବେ। କାଟି ସାରିଲା ପରେ ରସୁଣ କିଛି ନେଇକି ତାକୁ ଆମେ ଛେଚି ରଖିବା। ଆଉ କଡ଼ା ଗରମ କରି, ତେଲ ଗରମ କରି ସେଥିରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ଏମିତି ଭାବେ ତାକୁ ଭାଜି ନେବା। ତାହାପରେ ରଖିଥିବା ରସୁଣ ଛେଚାକୁ ସେଥିରେ ଦେଇ ତାକୁ ଜାରିଦେବା। କିଛି ସମୟ ପରେ ଶାଗ ସମସ୍ତକୁ ନେଇ ସିଝେଇ ଦେବା, କିନ୍ତୁ ସଜନା ଶାଗକୁ ପରେ ୟାକୁ ଆଡ଼୍ କରିବା। ଆଉ ସେଥିରେ ଲୁଣ ଟିକେ ଦେଇ, ଶାଗ ଅନୁଯାୟୀ ଲୁଣ ଦେଇ ତାକୁ ଗୋଳେଇ ଦେବା। ତାହାପରେ ହେଇଗଲା ଆମର ବାରମିଶା ଶାଗ ଭଜା। ଗରମା ଗରମ ଶାଗ ଭଜାର ମଜା ନିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।